ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ NG ଅପଡେଟ୍କୁ। ଆଜି ଆମେ କଥା ହେବା ଓଡ଼ିଶାର ସବୁଠୁ ପପୁଲାର ଆକ୍ଟର ଜିନା ସାମଲଙ୍କ ବିଷୟରେ। ହଁ ଆଜ୍ଞା, ଜିନା ସାମଲ ବାହା ହେଲା ପରେ ତାଙ୍କର କୌଣସି ଫିଲ୍ମ ରିଲିଜ୍ ହୋଇନି। ଏବେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର, କାରଣ ଆସୁଛି ଜିନା ସାମଲଙ୍କ ଏକ ନୂଆ ଫିଲ୍ମ। ଫିଲ୍ମର ନେମ୍ ଅଛି ସେଭେନ୍। ଏହା ଏକ ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ। ଏହାର ମୁଖ୍ୟ ଭୂମିକାରେ ଜିନା ସାମଲ ଥିଲାବେଳେ ଆହୁରି ମଧ୍ୟ ବଡ଼ ବଡ଼ କଳାକାର ଅଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ନବାଗତ ନିର୍ଦ୍ଦେଶକ ଅଭିଷେକ ପାତ୍ର ଏବଂ ଏହା ଭି ଟ୍ୟୁନ୍ସ ବ୍ୟାନରରେ ରିଲିଜ୍ ହେବ। କୁହାଯାଉଛି ଯେ ଜିନା ଏଥିରେ ଏକ ନ୍ୟୁଜ୍ ରିପୋର୍ଟର ଭାବେ ଦେଖାଯିବେ। ତେବେ ଆପଣଙ୍କୁ ଏହି ଫିଲ୍ମଟି କେତେ ଭଲ ଲାଗିବ, ତାହା ତ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ ଜଣାନ୍ତୁ। ଏହିଭଳି ଅଲିଉଡ଼ ରିଲେଟେଡ୍ ଏବଂ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।